ନମସ୍କାର। ସ୍ୱସ୍ତି ଝଂକାର ରାଉରକେଲା ଆୟୋଜିତ ଡିଜିଟାଲ ପାର୍ବଣ କବିତା ପତ୍ରିକା 2022କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆମେ ଆଜି ହେଉଛି 20ତମ ଅଧ୍ୟାୟ। ବିଗତ 19 ଦିନ ଧରି ଦେବୀମାନଙ୍କର ବିଭିନ୍ନ ରୂପ ସମ୍ପର୍କରେ, ତାଙ୍କର ମହିମା ସମ୍ପର୍କରେ ଆମେ ଆଲୋଚନା କରିଛେ। ସେଇ ଭାବଧାରାରେ ଆମେ ଆଜି କହିବା ଯେ ଦେବୀ ଦୁର୍ଗା କିପରି ଓ କାହିଁକି ମହାକାଳୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଏକଥା ଯଦି ବା କହିସାରିଛେ, କିନ୍ତୁ ଆମ ପୁରାଣ ଶାସ୍ତ୍ର କହେ ସେ ହେଉଛନ୍ତି ଜୀବନ ଦୃଷ୍ଟିର ପ୍ରତୀକ। ସଂସ୍କୃତରେ ଗୋଟେ ନିଗମ କଳ୍ପତରୁ ଶୀର୍ଷକ ଗୋଟେ ରଚନା ଅଛି, ନିଗମ କଳ୍ପତରୁ। ସେଥିରେ କୁହାଯାଇଛି, ଜାତିମାନଙ୍କ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ, ସାଧକମାନଙ୍କ ମଧ୍ୟରେ ଶକ୍ତି ସାଧକ ଶ୍ରେଷ୍ଠ, ଆଉ ଶାକ୍ତମାନଙ୍କ ମଧ୍ୟରେ ମହାକାଳୀ ମନ୍ତ୍ର ଜପକାରୀମାନେ ଶ୍ରେଷ୍ଠ ଏବଂ ମନ୍ତ୍ର ଗୁଡ଼ିକ ମଧ୍ୟରେ କାଳୀ ମନ୍ତ୍ର ସ୍ୱତନ୍ତ୍ର। ସାଧକମାନଙ୍କର ଏଇ ଯେଉଁ ବିଚାର, ତାହା ନିଶ୍ଚିତ ଭାବରେ ଭିତ୍ତିହୀନ ନୁହେଁ, କାରଣ ଏଥିରେ ଦକ୍ଷିଣକାଳୀ ଓ ଶ୍ୟାମାକାଳୀଙ୍କ ରୂପ ଓ ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କୁହାଯାଇଛି ଯେ ଦକ୍ଷିଣକାଳୀ ଏକ ଧ୍ୱଂସପ୍ରାପ୍ତ ଜଗତର ଶବ ଉପରେ ସର୍ବଦା କ୍ରିୟାଶୀଳ ମହାଜାଗତିକ ଶୂନ୍ୟ ସତ୍ତା। ତାଙ୍କର ହସ ଜଗତର ସକଳ ଅହଂକୁ ନିୟନ୍ତ୍ରଣ କରୁଥିବା ଏକ ଉନ୍ମାଦନା। ତାଙ୍କର ଚାରୋଟି ହାତ କାଳଚକ୍ରର ନିୟନ୍ତ୍ରଣକାରୀ ମହା ଏକକ। ଯେତେବେଳେ ଜଗତ ନିଜର ପରିଚୟ ହଜାଇ ଦିଏ, ସେତେବେଳେ କେବଳ ସେ ହିଁ ଜାଗୃତ ଥାଆନ୍ତି। ଶ୍ୟାମାକାଳୀଙ୍କ ଦେହର ରଙ୍ଗ ହେଉଛି କଳା। ଶ୍ୟାମାକାଳୀଙ୍କ ଦେହର ରଙ୍ଗ କଳା, ଚିରନ୍ତନ ଶକ୍ତିର ଉତ୍ସ, ଯାହା ଭିତରେ ସମସ୍ତ ପ୍ରକାର ବର୍ଣ୍ଣର ବୈଚିତ୍ର୍ୟ ତେଜହୀନ ଏବଂ ରୂପହୀନ ମଧ୍ୟ। ତାପରେ ଏତେ ଉଜ୍ଜ୍ୱଳତମ ଯେ ସକଳ ବିରୋଧାଭାସକୁ ଠୁଳ ରୂପ ଦେଇପାରୁଥିବା ଶୂନ୍ୟତା। ତେଣୁ କୁହାଯାଏ, ମହାକାଳୀ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱସ୍ଥ ଏକ ମହାବୋଧ, ମାତ୍ର ଉଭୟର କାରଣ। କାରଣ ଜନ୍ମ ଓ ମରଣର ନିରନ୍ତର ପ୍ରବାହ ହିଁ ତ ଜୀବନ ଏବଂ ଜଗତ ଏଇ ନିରନ୍ତରତାର ଲୀଳାଭୂମି, ମହାକାଳ ରୂପିଣୀ କାଳୀଙ୍କର ନିୟନ୍ତ୍ରିତ ଭୂମି। ଆମ ଉତ୍କଳ ମାଟିରେ ମହାକାଳୀ ନାନା ନାନା ଭାବରେ ପରିଚିତା। ଦକ୍ଷିଣକାଳୀ, ଶ୍ମଶାନକାଳୀ, ଶ୍ୟାମାକାଳୀ, ବଜ୍ର ମହାକାଳୀ, ଭଦ୍ରକାଳୀ ଇତ୍ୟାଦି। ସେମାନଙ୍କୁ ଶାକ୍ତ ମତେ ପ୍ରତୀକିତ କରାଯାଇଛି, ମାତ୍ର ସ୍ଥାପତ୍ୟ ଗଢ଼ଣରେ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ବନ୍ଧନରେ ବାନ୍ଧି ରଖାଯାଇ ପାରିନାହିଁ। କେଉଁଠି ସେ ଦୁର୍ଗା ତ କେଉଁଠି ଚାମୁଣ୍ଡା, ପୁଣି କେଉଁଠି ଲୋଳଜିହ୍ୱା ତ କେଉଁଠି ସ୍ନିଗ୍ଧା। ତ ଏଇଭଳି ଭାବରେ ଦେବୀଙ୍କୁ ଉତ୍କଳର ବିଭିନ୍ନ ଅଞ୍ଚଳରେ ମାନ୍ୟତା ପ୍ରଦାନ କରାଯାଉଛି, ତାଙ୍କର ପୂଜା ପାଠ କରାଯାଉଛି। ସେ ଦେବୀଙ୍କୁ ପ୍ରଣତି ଜଣାଇ ଆଜି ଆମେ କାବ୍ୟଯାତ୍ରା ଆରମ୍ଭ କରିବା। ଆଜି ମଧ୍ୟ ଓଡ଼ିଶାର ତିନି ଜଣ ବିଶିଷ୍ଟ କବି କବିତା ପାଠ କରିବେ। ସେମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦୁଝରର ଡକ୍ଟର ଚିତ୍ତ ମିଶ୍ର, କେନ୍ଦ୍ରାପଡ଼ାର ଶ୍ରୀ ମାତୃଦତ୍ତ ମହାନ୍ତି ଏବଂ ରାଉରକେଲାର ଶ୍ରୀମତୀ ବବିତା ମହାପାତ୍ର। ଆସନ୍ତୁ ଶୁଣିବା କବିତା ଦେବୀଙ୍କ ସମ୍ପର୍କରେ।
ଓଁ କାଳୀ କାଳୀ ମହାକାଳୀ କାଳିକେ ପାପନାଶିନୀ, ଧର୍ମ କାମ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ଓଁ କାଳୀ କାଳୀ ମହାକାଳୀ କାଳିକେ ପରମେଶ୍ୱରୀ, ସର୍ବାନନ୍ଦ କରେ ଦେବୀ ନାରାୟଣୀ ନମସ୍ତୁତେ। ସ୍ତୁତି, ସ୍ତବ ଓ ଜଣାଣର ମନ୍ତ୍ରପାଠ ସରୁ ନ ସରୁଣୁ ତୋ ଯିବା ସମୟ ନିର୍ଘଣ୍ଟ ହୋଇସାରିଥାଏ। ତତେ ଟିକେ ଆଖି ପୂରେଇ ଦେଖୁ ନ ଦେଖୁଣୁ ତୋ ସହ ମନ ଭରି ଥରେ ସୁଖ ଦୁଃଖ ହଉ ନ ହଉଣୁ ତୁ ଯିବୁ ବୋଲି ରାବଣ ପୋଡ଼ିର ପ୍ରସ୍ତୁତି ସେଣେ ପଡ଼ିଆରେ ନଡ଼ା ବାରୁଦର ଭିଡ଼ାଭିଡ଼ିରେ ଚାଲିଥାଏ। ତୁ ଆଇଚୁ ବୋଲି ଟିକେ ଅନୁଭବିବାକୁ ଦେ। ଏମିତି ଗପ କାହାଣୀରେ ତତେ କେତେଦିନ ଶୁଣୁଥିବି ମା? ଏବେ କଣ ତୋର ଦୁଷ୍ଟ ନାଶ, ପାପୀ ନାଶ, ଲମ୍ପଟକୁ ବିନାଶ ପାଇଁ ବେଳ ଆସିନି? ସେମାନଙ୍କ କୁଦୃଷ୍ଟିକୁ ତାଡ଼ି ନବା ପାଇଁ ତୋ ତ୍ରିଶୂଳରେ ସାମର୍ଥ୍ୟ ଆସିନି? ତୋ ନବରାତ୍ରର କାହାଣୀ ଶୁଣି ସାରିଲା ବେଳକୁ ସତକୁ ସତ ଦେଖିବୁ କେମିତି କାଶତଣ୍ଡି ସବୁ ଅଣ୍ଟା ଭାଙ୍ଗି ଭୂଇଁରେ ଲୋଟିଲେଣି। ଏଇଟା କଣ ସତ କି? ମୋ କଥାଟି ସରିଲା, ମଲ୍ଲିଗଛଟି ମରିଲା। ତୋ ଚାନ୍ଦି ମେଢ଼, ଚଣ୍ଡୀପାଠ ସବୁ କଥା ସେଇଠି ଥାଉ ମା। ଆଇଲୁ ଥରେ ଆ, ମୋ ପାଖରେ ବ, ଏବେ ତୋ ମୋ କଥା ହବା ଆ। କବିତା ଦେବୀ କଥା। କବି ଡକ୍ଟର ଚିତ୍ତ ମିଶ୍ର, କେଉଁଝର।
ନମସ୍କାର, ମୁଁ ଡକ୍ଟର ଚିତ୍ତ ମିଶ୍ର। ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲାଙ୍କ ଦ୍ୱାରା ଡିଜିଟାଲ କବିତା ପାର୍ବଣ ପତ୍ରିକା ସିରିଜର ଏଇ ଅଭିନବ ଆସରରେ ମୋତେ କବି ରାଜୀବ ପାଣି କବିତା ପାଠ କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଥମେ ସ୍ୱସ୍ତି ସାହିତ୍ୟ ସଂସଦର କର୍ମକର୍ତ୍ତାଙ୍କୁ ତଥା କବି ରାଜୀବ ପାଣିଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୋ କବିତାର ଶୀର୍ଷକ ହେଉଛି ଦେବୀ କଥା। 2-4 ଦିନ ରହିବ ବୋଲି ଆସିଥିଲ କି ଦେବୀ? ନା ତୁମ ସହ ଦୁଇପଦ ନିରୋଳାରେ କଥା ହେଲି, ନା ତୁମକୁ ଭଲରେ ଟିକିଏ ଦେଖିପାରିଲି। ଆଖି ପୂରେଇ ଟିକେ ଦେଖିବି ବୋଲି ଧାଇଁଲି ଯେ ତୁମେ ମିଶି ସାରିଥିଲ ନଈରେ। ତୁମେ ଆସିବାଟା ଗୋଟେ ରୂପକଥା କି ଦେବୀ? ଗପ ସରୁ ସରୁ ଫୁଲ ଗଛ ମରିଲା ପରି ତୁମେ ଯାଉ ଯାଉ କାଶତଣ୍ଡି ବି ଶୋଇଲାଣି ଜୁଇରେ। ତୁମେ ଆସିବାଟା ଗୋଟେ ରୂପକଥା କି ଦେବୀ? ନଡ଼ା ବାଉଁଶର ଗୋଟେ ରାକ୍ଷସର ଦହନ ଆଉ ଆତସବାଜିର ହଟଚମଟରେ କେବେ ଦେଖିଛ ଦେବୀ କୋଉ ଦାନବର ପତନ? ନଡ଼ା ବାଉଁଶର ଗୋଟେ ରାକ୍ଷସର ଦହନ ଆଉ ଆତସବାଜିର ହଟଚମଟରେ କେବେ ଦେଖିଛ ଦେବୀ କୋଉ ଦାନବର ପତନ? ଅସୁର ନିଧନ ହେବା ଖୁସିରେ ମୁହଁ ସଞ୍ଜରେ ଗୀତ ଗାଇ ଗାଇ ମେଳାରୁ ଫେରୁଥିଲା ଗୋଟେ କଇଁ ଫୁଲ। ଅସୁର ନିଧନ ହେବା ଖୁସିରେ ମୁହଁ ସଞ୍ଜରେ ଗୀତ ଗାଇ ଗାଇ ମେଳାରୁ ଫେରୁଥିଲା ଗୋଟେ କଇଁ ଫୁଲ। ସାରା ରାତି ଦୈତ୍ୟ ଦଂଶନରେ ପାଖୁଡ଼ା ପରି ବିଞ୍ଚି ହୋଇଗଲା ଚୁଡ଼ି, ପାଉଁଜି ଆଉ କାନଫୁଲ। ସେପଟେ ସରି ନଥିବ ତୁମ ମଣ୍ଡପରେ ସିନ୍ଦୁର ଖେଳ। ସାରା ରାତି ଦୈତ୍ୟ ଦଂଶନରେ ପାଖୁଡ଼ା ପରି ବିଞ୍ଚି ହୋଇଗଲା ଚୁଡ଼ି, ପାଉଁଜି ଆଉ କାନଫୁଲ। ସେପଟେ ସରି ନଥିବ ତୁମ ମଣ୍ଡପରେ ସିନ୍ଦୁର ଖେଳ। ଦେବୀ, ଏଯାଏଁ ତ ପ୍ରତ୍ୟକ୍ଷ ହୋଇନି ତୁମ ଖଡ଼୍ଗ ତ୍ରିଶୂଳର ପରାକ୍ରମ। ଦେବୀ, ଏଯାଏଁ ତ ପ୍ରତ୍ୟକ୍ଷ ହୋଇନି ତୁମ ଖଡ଼୍ଗ ତ୍ରିଶୂଳର ପରାକ୍ରମ। ନୌକାରେ ଧୀବର କନ୍ୟା ହୁଅନ୍ତୁ ଅଥବା ଆଶ୍ରମରେ ଅହଲ୍ୟା, ନୌକାରେ ଧୀବର କନ୍ୟା ହୁଅନ୍ତୁ ଅଥବା ଆଶ୍ରମରେ ଅହଲ୍ୟା, କାହିଁ କୋଉଠି ତ ଭସ୍ମ ହୋଇନି ମାଂସର ସିଂହାସନ। ମହ ମହ ଶରତ ଆକାଶ, ମହ ମହ ଶରତ ଆକାଶ, ଚାନ୍ଦି ମେଢ଼ ସୁନା ମୁକୁଟ, ଚଣ୍ଡୀ ପାଠ ପ୍ରସାଦ ହାଟ, ମହିଷା ମର୍ଦ୍ଦିନୀର ବରାଭୟ ରୂପ, ଏ କ'ଣ ଚାରିଦିନର ସତ୍ୟ ଦେବୀ? ମହ ମହ ଶରତ ଆକାଶ, ଚାନ୍ଦି ମେଢ଼ ସୁନା ମୁକୁଟ, ଚଣ୍ଡୀ ପାଠ ପ୍ରସାଦ ହାଟ, ମହିଷା ମର୍ଦ୍ଦିନୀର ବରାଭୟ ରୂପ, ଏ କ'ଣ ଚାରିଦିନର ସତ୍ୟ ଦେବୀ? କୁହ ଦେବୀ, କୁହ ଦେବୀ, କେବେ ଶକ୍ତି ରୂପର ପ୍ରମାଣ ଦେବ? କୁହ ଦେବୀ, କେବେ ଶକ୍ତି ରୂପର ପ୍ରମାଣ ଦେବ? ଲମ୍ପଟର ଆଖି ଫୁଟାଇବ। ଦିବସ ହେଉ ବା ଅନ୍ଧାର, ଦିବସ ହେଉ ବା ଅନ୍ଧାର, କଇଁଫୁଲ ନାଚି ନାଚି ଘରେ ପହଞ୍ଚିବ, କଇଁଫୁଲ ନାଚି ନାଚି ଘରେ ପହଞ୍ଚିବ, କୁହ ଦେବୀ। ଧନ୍ୟବାଦ।
ନାରୀ ବହିଯାଏ ବୋଲି ନଦୀ, ବହି ନ ଯାଇ ରହିଯାଏ ଯଦି ଦେବୀ। ତାକୁ ପୂଜା ଦେ, ଫୁଲ ଦେ, ପ୍ରାର୍ଥନା ଦେ, ତାଠୁ ପ୍ରେମ ନେ, ପୁଲକ ନେ, ପ୍ରସାଦ ନେ। ସୁନା ମୁକୁଟ ରୂପା ମେଢ଼ରେ ବସେଇ ଧୂପ ଧୂଆଁରେ ତା ଆଖି ତଳର ଲୁହକୁ ଲୁଚେଇ ଦେ। ଚାରିଦିନର ଚତୁର ଖେଳରେ ଅପ୍ରତିଦ୍ୱନ୍ଦ୍ୱୀ ବିଜେତା ପରି ଜୟ ଜୟକାରର ଉଚ୍ଚ ସ୍ୱର ତୋଳି ପାଣିରେ ମିଳେଇ ଦେ। କେତେ ଖୁସି ଥାଏ ନାରୀ ଏଇ ଉପଚାରରେ, କେବେ ବୁଝିଛନ୍ତି? ବୁଝି ନାହାନ୍ତି ତ ବୁଝନ୍ତୁ କେଉଁଥିରେ ଖୁସି ନାରୀ। ଶୁଣେଇବେ ଗୋଟେ ସୁନ୍ଦର କବିତା ଦେବୀ, କବି ବବିତା ମହାପାତ୍ର, ରାଉରକେଲା।
ସ୍ୱସ୍ତି ସାହିତ୍ୟ ସଂସଦର ଡିଜିଟାଲ ସାହିତ୍ୟ ପତ୍ରିକାରେ ମୋର କବିତା ଦେବୀ, ଶୁଣନ୍ତୁ ଆପଣମାନେ। କେଉଁ ମନ୍ତ୍ରରେ ଆବାହନ କରିବୁ କହ ତ, କେଉଁ ମନ୍ତ୍ରରେ ଆବାହନ କରିବୁ କହ, ତୁ ତ ମନ୍ତ୍ରହୀନ ବୋଲି କ୍ଷମା ପ୍ରାର୍ଥନା କରିଥାଉ ବାର ବାର। ତେବେ ବି ମୁଁ ଉଦ୍ଭାସିତ ତୋ ଆଗେ, ତେବେ ବି ମୁଁ ଉଦ୍ଭାସିତ ତୋ ଆଗେ ବିନୟ ମୁଦ୍ରାରେ, ତୋ ଆମନ୍ତ୍ରଣର ବହୁ ପୂର୍ବରୁ ତୋତେ ସମର୍ପି ଦେବାକୁ ଯାବତୀୟ ସୁଖ। ମୋତେ ଆବାହନ ନୁହେଁ ସମ୍ମାନ ଲୋଡ଼ା, ମୋତେ ଆବାହନ ନୁହେଁ ସମ୍ମାନ ଲୋଡ଼ା, ପାରିବୁ ତ ପାଦରେ ପାଦ ମିଶେଇ ଚାଲିବାକୁ ଦେ, ରୁନ୍ଧି ହେଇଥିବା ନିଶ୍ୱାସକୁ ଝରକା ଦେଇ ମିଶିଯିବାକୁ ଦେ ଅନ୍ତରୀକ୍ଷରେ। ଟିପେ ନୁହେଁ, ଟିପେ ନୁହେଁ, ଗୋଟାକ ଯାକ ଆକାଶ ଦେ, ଘୃଣା ନୁହେଁ ତୋର ପ୍ରେମିଳ ସାହଚର୍ଯ୍ୟ ଦେ, ମୁଁ ଉଡ଼ିବାକୁ ଚାହେଁ। ମୋତେ ନୈବେଦ୍ୟରେ ନୁହେଁ ପ୍ରେମରେ ସ୍ୱାଗତ କର। କଟିଯାଇଥିବା ଡେଣା ହଳକୁ ଗଜୁରିବାକୁ ଛାଡ଼ିଦେ। ମହଣ ମହଣ ବ୍ୟଞ୍ଜନା ଧୂପ ଦୀପରେ ଆଗ୍ରହ ନାହିଁ ମୋର, ତୋ ବିଶ୍ୱାସର ଦୀପରେ ଅଭିମନ୍ତ୍ରିତ କର। ମୁଁ ପୂଜା ନୁହେଁ ପ୍ରେମ ଚାହେଁ, ମୁଁ ପୂଜା ନୁହେଁ ପ୍ରେମ ଚାହେଁ, ଆରାଧନା ନୁହେଁ ଆଶ୍ୱାସନା ଖୋଜେ, ଦେବୀ ନୁହେଁ ମାନବୀ ହିଁ ରହିବାକୁ ଦେ ମୋତେ, ଦେବୀ ନୁହେଁ ମାନବୀ ହିଁ ରହିବାକୁ ଦେ ମୋତେ, ରାକ୍ଷସ ନୁହେଁ ମଣିଷ ହେଇ ମୋ ପାର୍ଶ୍ୱ ମଣ୍ଡନ କର। ଦେଖିବୁ, ଦେଖିବୁ ଏକାଠି ଆମେ ବିମୁଗ୍ଧ ସମୟମାନଙ୍କୁ ବାନ୍ଧି ରଖିବା ମୁଠାରେ, ପ୍ରତି ପଦପାତରେ ଆବାହନ କରିବା ସପ୍ତରଙ୍ଗକୁ। ଏଥର ବନ୍ଦନା ନୁହେଁ ମୋତେ ବାନ୍ଧି ରଖ ତୋ ପ୍ରେମରେ, ଏଥର ବନ୍ଦନା ନୁହେଁ ମୋତେ ବାନ୍ଧି ରଖ ତୋ ପ୍ରେମରେ, ଶିହରଣରେ, ସମର୍ପଣରେ, ବିଶ୍ୱାସରେ। ଏଥର ବନ୍ଦନା ନୁହେଁ ମୋତେ ବାନ୍ଧି ରଖ ତୋ ପ୍ରେମରେ, ଶିହରଣରେ, ସମର୍ପଣରେ ଆଉ ବିଶ୍ୱାସରେ। ମୋତେ ଦେବୀ ନୁହେଁ ମାନବୀ ହୋଇ ରହିବାକୁ ଦେ।
ତମେ କିଏ କି ଏମିତି? ତମ ଆସିବା ଆଗରୁ ଏତେ ନୀରବତା, ଏତେ ନିର୍ଜନତା, ଏତେ ନିଦାରୁଣ ପବନର ନିର୍ମମ ଭୟାବହତା, ଅଥଚ ତମ ଆସିବାର ଖବର ପାଇବା ମାତ୍ରେ ସୁନା ପିଲାଟି ପରି ସବୁଠି ବିଶ୍ୱସ୍ତ ଆନୁଗତ୍ୟର ପରିପୂର୍ଣ୍ଣତା। ବୋଉ ନିଚିପଡ଼ କରି ଲିପେ ଅଗଣା ଢିଙ୍କିଶାଳ, ବାପା ନୈବେଦ୍ୟ ପାଇଁ କିଣି ଆଣନ୍ତି ଉପଚାର, ଭଉଣୀ ନିଜକୁ ଏମିତି ସଜେଇଥାଏ ଯେ ଯେମିତି ତମେ ଆସି ତାରି ଦେହରେ କାୟା ପ୍ରବେଶ କରି ଉଭା ହେଇଛ। ଏଇ ଖବରକାଗଜର ପୃଷ୍ଠାଠୁ ଲିଫଲେଟ୍ ଯାଏଁ ସବୁଠି ତମେ। ଦୋକାନଠୁ ଦିନ ମଜୁରିଆର ଖୁଚୁରା ଖର୍ଚ୍ଚ ହିସାବରେ ବି ତମେ। ତମେ କିଏ କି ଏମିତି? ଆକାଶରୁ ଖସି ପଡ଼ିଛି ଗୋଟେ ଇପ୍ସିତ ତାରକା ଯେମିତି। କିଏ ତମେ? କବିତା ଦେବୀ, କବି ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ା।
ନମସ୍କାର। ସ୍ୱସ୍ତି ଝଙ୍କାରର ଏହି ସ୍ୱତନ୍ତ୍ର କବିତା କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଓ ସାଧୁବାଦ। ମୋର କବିତା ଦେବୀ। ତମେ ଆସିବା ଆଗରୁ ଆମ ଅଗଣାରେ ଯେଉଁ ନୀରବତା ଉଦଣ୍ଡ ନାଚୁଥାଏ, ତାହା ଗୋଟେ ଝଡ଼ଠାରୁ କମ୍ ନୁହେଁ। ତମେ ଆସିବା ଆଗରୁ ଆମ ଅଗଣାରେ ଯେଉଁ ନୀରବତା ଉଦଣ୍ଡ ନାଚୁଥାଏ, ତାହା ଗୋଟେ ଝଡ଼ଠାରୁ କମ୍ ନୁହେଁ। ସେ ଥିଲେ ଫୁଲମାନେ ଝାଉଁଳି ପଡ଼ନ୍ତି ପ୍ରତିଥର, ଆକାଶ ସାରା ଖାଁ ଖାଁ ଶୂନ୍ୟତା। ସେ ଥିଲେ ଫୁଲମାନେ ଝାଉଁଳି ପଡ଼ନ୍ତି ପ୍ରତିଥର, ଆକାଶ ସାରା ଖାଁ ଖାଁ ଶୂନ୍ୟତା। ମାଟିରୁ ରଙ୍ଗ ଛାଡ଼ି ନଦୀକୁ ବହିଯାଏ, ପବନରୁ ହଜିଯାଏ ନିରୀହତା, ଶୁଭୁଥାଏ ପଡ଼ିଶାଙ୍କ କନ୍ଦାକଟା। ତମେ ଆସିବା ଆଗରୁ ଧୁ ଧୁ ଖରା।
ତମେ ଆସିବା ଆଗରୁ ଧୁ ଧୁ ଖରା, ଧମ୍ ଧମ୍ ବର୍ଷା, ବନ୍ୟାର ବିଭୀଷିକା। ହଠାତ୍ ରାତି ପାହିଲା ବେଳକୁ ସବୁ ଖବରକାଗଜରେ ଖବର ହୋଇ ଛପା ସରିଥାଏ ତମେ ଆସୁଛ ବୋଲି। ହଠାତ୍ ରାତି ପାହିଲା ବେଳକୁ ସବୁ ଖବରକାଗଜରେ ଖବର ହୋଇ ଛପା ସରିଥାଏ ତମେ ଆସୁଛ ବୋଲି। ଆଗ ପଛ ତଳ ଉପର, ପୁଣି କେବେ କେବେ ଅତିରିକ୍ତ ଗୋଟେ କି ଯୋଡ଼େ ପୃଷ୍ଠାର ଦୀର୍ଘ ବିଜ୍ଞାପନ ତମେ ଆସିବ ବୋଲି। ଲୋଭନୀୟ ଅଫର୍, ଅନେକ ମାଗଣା ଜିନିଷର ଲମ୍ବା ତାଲିକା, ଗୋଟେରେ ଦୁଇଟା ତିନିଟା, ବେଳେବେଳେ ଅନେକ ଫ୍ରି। ସେମାନେ ପ୍ରତିଥର ବକ୍ସିସ୍ ମାଗିବା ପାଇଁ ମୋତେ ନିଦରୁ ଉଠାନ୍ତି। ସେମାନେ ପ୍ରତିଥର ବକ୍ସିସ୍ ମାଗିବା ପାଇଁ ମୋତେ ନିଦରୁ ଉଠାନ୍ତି, ଅଧୁଆ ମୁହଁରେ ଗୋଟେ ନୂଆ ଋତୁର ରଙ୍ଗ ବୋଳି ଦିଅନ୍ତି। ସେମାନେ ପ୍ରତିଥର ବକ୍ସିସ୍ ମାଗିବା ପାଇଁ ମୋତେ ନିଦରୁ ଉଠାନ୍ତି, ଅଧୁଆ ମୁହଁରେ ଗୋଟେ ନୂଆ ଋତୁର ରଙ୍ଗ ବୋଳି ଦିଅନ୍ତି। ହାତରେ ଧରେଇ ଦିଅନ୍ତି ମେଞ୍ଚାଏ ଲିଫଲେଟ୍, ମାଳ ମାଳ ସ୍ୱପ୍ନ, ଗୋଛାଏ ଗୁଜବ, ଅନେକ ଋତୁର ପ୍ରେମ। ତମେ ଆସୁଛ ବୋଲି ମା ହାତକୁ ଫୁର୍ସତ ନଥାଏ। ତମେ ଆସୁଛ ବୋଲି ମା ହାତକୁ ଫୁର୍ସତ ନଥାଏ। ଗୋବର ପାଣିରେ ଗାଧଉଥାଏ ଆମ ଦାଣ୍ଡ ବାଡ଼ି ଢିଙ୍କିଶାଳ। ବଜାର ସଉଦା ପାଇଁ ବାପା ପକେଟ ଉଣ୍ଡାଳୁଥାନ୍ତି ବାରମ୍ବାର। ଝିଅଙ୍କୁ ସଜେଇବା ପାଇଁ ଘରେ ନାହିଁ ନଥିବା ଆୟୋଜନ। ତମେ ଆସୁଛ ବୋଲି ମା ହାତକୁ ଫୁର୍ସତ ନଥାଏ। ଗୋବର ପାଣିରେ ଗାଧଉଥାଏ ଆମ ଦାଣ୍ଡ ବାଡ଼ି ଢିଙ୍କିଶାଳ। ବଜାର ସଉଦା ପାଇଁ ବାପା ପକେଟ ଉଣ୍ଡାଳୁଥାନ୍ତି ବାରମ୍ବାର। ଝିଅଙ୍କୁ ସଜେଇବା ପାଇଁ ଘରେ ନାହିଁ ନଥିବା ଆୟୋଜନ। ଅଳତାରେ ଲଟପଟ ମୋ ଭଉଣୀର ପାଦ। ଅଳତାରେ ଲଟପଟ ମୋ ଭଉଣୀର ପାଦ। ଅଳତାରେ ଲଟପଟ ମୋ ଭଉଣୀର ପାଦ। ମହକୁଥାଏ ଆମ ଅଗଣା ସାରା ଘର। ନୂଆ ହଳେ ପିନ୍ଧିଦେଲେ ଦେବୀ ପରି ଦିଶୁଥାଏ ତାର ଗୋଟାପଣ ମୁହଁ। ନୂଆ ହଳେ ପିନ୍ଧିଦେଲେ ଦେବୀ ପରି ଦିଶୁଥାଏ ତାର ଗୋଟାପଣ ମୁହଁ।